ନ୍ୟୁଜକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ଦିଗନ୍ତ ନିଉଜ୍ ପହଞ୍ଚିଛି। ଆଜି ହେଉଛି ମା ତାରିଣୀ ଠାକୁରାଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ଭକ୍ତଟିଏ ଅନେଇଥାଏ ମାଆଙ୍କୁ କେମିତି ଦର୍ଶନ ଲାଭ କରି ଘରକୁ ଫେରିବା ପାଇଁ। କିନ୍ତୁ ସାରା ଦେଶ ଆସି ବିଶ୍ୱ କରୋନାର ଭୟଭୀତ ହୋଇଛି, ଯାହାଫଳରେ ଦର୍ଶନଟିଏ କରିବା ପାଇଁ ଗୋଟେ ଭକ୍ତ ଆଜି ମାଆଙ୍କ ପୀଠକୁ ଆସିପାରୁନି। ତାର ବାଧକ ସାଜିଛି ଏ କରୋନା। ତେବେ ଆମ ପାଖରେ ଏଇ ମା ତାରିଣୀଙ୍କର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଆଉ ଆଜିକାର ପୂଜା ବିଧି ରୀତିନୀତି କେମିତି ପାଳନ ହେଲା ସେ ବିଷୟରେ ଆମେ ତାଙ୍କୁ ପଚାରି ବୁଝି ନେବା। ତେବେ ଚାଲନ୍ତୁ, ଆମ ପାଖରେ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା କିଛି ନେବା। ଆଜ୍ଞା ନମସ୍କାର। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏଇ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ମାଆଙ୍କର କେମିତି ପୂଜା ରୀତିନୀତି ହେଲା, ଯାହାଫଳରେ ତ କରୋନା ବାଧକ ସାଜିଛି, ସେ ବିଷୟରେ ମାଆଙ୍କର ପୂଜା ନୀତି ରୀତିନୀତି ବିଷୟରେ କିଛି କୁହନ୍ତୁ।
ଆଜି ତ ମାଆଙ୍କର 84ତମ ମହାବିଷୁବ ପଣା ସଂକ୍ରାନ୍ତି ବା ଚଇତି ପର୍ବ। ଆମ୍ଭେ ପୂଜକମାନେ ବଡ଼ି ଭୋରୁ ଆସି ମାଆଙ୍କର ସ୍ନାନ ମହାସ୍ନାନ କରିବା ସହିତ ସୁନାବେଶ କରିଛୁ ଏବଂ ମାଆଙ୍କର ନୀତି ଷୋଡ଼ଶୋପଚାର ଏବଂ ମଙ୍ଗଳ ଆଳତୀ ଏହା ମଧ୍ୟ କରିଛୁ। ପ୍ରତ୍ୟେକ ବର୍ଷ ଏହି ଦିନ ଏଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ, କିନ୍ତୁ ଏ ବର୍ଷ ମହାମାରୀ କରୋନା ପାଇଁ ତାହା ସରକାରଙ୍କ ପକ୍ଷରୁ ବନ୍ଦ କରାଯାଇଛି। ତେଣୁ ବହୁତ ନିଡ଼ାମ୍ବର ସହକାରେ ଏଠି କାର୍ଯ୍ୟକ୍ରମ ଚାଲିଛି। ବେଢ଼ାରେ କେବଳ ମାଆଙ୍କର ହୋମ ପାଠ, ଚଣ୍ଡୀ ପାଠ ଏବଂ ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ଚାଲିଛି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି ଯୋଉ ଚୈତି ପର୍ବ ମାଆଙ୍କର ଆଜି କେତେ ଦିନରେ ପଦାର୍ପଣ କରିବେ?
ଆଜି ହେଉଛି ପଞ୍ଚମ ଦିନ। ମାଆଙ୍କ ପାଖରେ 7 ଦିନ ପର୍ବ ପାଳନ କରାଯାଏ। 5 ଦିନ ବିତିଗଲାଣି, ମାତ୍ର ଆଉ 2 ଦିନ ବାକି ଅଛି।
ଯାହା ହଉ, ଆମର ଏଇ ମୁଖ୍ୟ ପୂଜକଙ୍କଠୁ ଆମର ପ୍ରତିକ୍ରିୟା ଶୁଣିଲେ ଆଉ ସେ ଯାହା କହିଲେ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତିର 5 ଦିନ ବିତିଗଲାନି ଚୈତି ପର୍ବ। ସେ ସକାଳୁ ଆସି ମାଆଙ୍କୁ ଗାଧୁଆ ଫାଧୁଆ କରି ପୂଜା ମାର୍ଜନା କରି ସେ ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ କରିଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।